ଦେଖନ୍ତୁ, ଯେଉଁମାନେ ଆମ ରାଜ୍ୟ ପାଇଁ, ଦେଶ ପାଇଁ ସ୍ୱାଧୀନ ସଂଗ୍ରାମୀମାନେ, ରମାଦେବୀ କଥା କୁହନ୍ତୁ, ଶହୀଦ ଲକ୍ଷ୍ମଣ ନାୟକ କଥା କୁହନ୍ତୁ, ଏମାନଙ୍କର ଆମ ରାଜ୍ୟ ପ୍ରତି ଅନେକ ଅବଦାନ ଅଛି। ଯଦି ଆଜି ଆମେ ସ୍ୱାଧୀନତା ହେଇଛୁ, ଆଜି ଆମେ ସ୍ୱାବଲମ୍ବୀ ବା ଓଡ଼ିଶା ହେଉଛି, ତାହେଲେ ସେମାନଙ୍କର ଅବଦାନ ଅତୁଳନୀୟ। ସେମାନଙ୍କୁ ମନେ ପକାଇବା, ସେମାନେ ଠିକ୍ ସମୟରେ ଯେଉଁଠି ପ୍ରତିମୂର୍ତ୍ତି ହେବା କଥା ସେଇ ଜାଗାରେ କରନ୍ତୁ। ତାଙ୍କୁ ସମ୍ମାନ ଦେବା ପାଇଁ ବର୍ଷ ସାରା ତାଙ୍କର ଉତ୍ସବ ପାଳନ କରିବା କଥା। କିନ୍ତୁ କେଉଁଠି ନା କେଉଁଠି ସରକାର ଜାଣିଶୁଣିକରି ସେମାନେ କେଉଁଠି ନା କେଉଁଠି କଂଗ୍ରେସ ସହିତ ଥିଲେ, ସେମାନେ ଦେଶ ଆନ୍ଦୋଳନରେ ଭାଗିଦାର ଥିଲେ ମଧ୍ୟ ତାଙ୍କୁ ଏ ସରକାର କେଉଁଠି ନା ସେମାନଙ୍କୁ ବର୍ତ୍ତମାନ ଅଣଦେଖା କରିବାରେ ପ୍ରୟାସ କରୁଛନ୍ତି, ଯେଉଁଟାକି ଆଜି ଗୃହରେ ମଧ୍ୟ ଏ ଉପରେ ଉଦ୍ବେଗ ପ୍ରକାଶ ହେଇଥିଲା।
ଆପଣ କଣ କଂଗ୍ରେସ ସହିତ ଥିଲେ ବୋଲି କଲେନି ସରକାର?
ଜଣାପଡ଼ୁଛି ଦେଶ ସ୍ୱାଧୀନରେ ଲବଣ ସତ୍ୟାଗ୍ରହରେ ମା ରମାଦେବୀ ଥିଲେ କି ଆମ ଲକ୍ଷ୍ମଣ ନାୟକ ଯେଉଁଟା ଡୋର ଡାଇ ସମୟରେ ଲଢ଼ିଥିଲେ। ତେଣୁ ସେମାନଙ୍କୁ ଯେଉଁ ସମ୍ମାନ ଯଦି ଓଡ଼ିଶା ନ କରିବ, ଯେଉଁମାନେ ବୀର ପୁରୁଷମାନେ ସେ ଦେଶ ପାଇଁ, ରାଜ୍ୟ ପାଇଁ, ଆମର ସ୍ୱାଧୀନ ପାଇଁ ଯେଉଁ ଲଢ଼ିଥିଲେ, ସେମାନଙ୍କର ଯଦି ଆମେ ସମ୍ମାନ ନ ଦେବା, ପୁଣି ଦେବ କିଏ?